ଏଲୋପାଥି କି ହୋମିଓପାଥି କି ଆୟୁର୍ବେଦିକ କହିଥିଲୁ, ହୋମିଓପାଥି ମେଡିକାଲ କଲେଜ ହବ। ଏଠି କେହି କିଛି ତାଙ୍କୁ କୁହନି, କେହି କିଛି କରନି, କାରଣ ତାଙ୍କର ଖାଇବା ଡିଷ୍ଟର୍ବ ହେଉଛି। ଆରମ୍ଭ ହେଇଛି, ଘୋଷଣା କରିବେ, ମେଟ୍ରୋ ଘୋଷଣା କରିବେ। ଦେଖ, ଲେଖିକି ରଖ ମୋ କଥା, କହିବ ସତ୍ୟ ମିଶ୍ର କହୁଥିଲେ ସତ ହେଲା ବୋଲି। ମେଟ୍ରୋ ଘୋଷଣା କରିବେ, ମେଟ୍ରୋ ଘୋଷଣା କରିବେ, କେମିତି କରିବେ? ତାପରେ କହିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାକୁ ଏକ ବିରାଟ ଉପହାର ଦେଲେ ମେଟ୍ରୋ। ଲେଖିକି ରଖ, ମୋ ଏଇଠି ଲେଖିକି ରଖ। କିନ୍ତୁ କେବେ ସୁଦ୍ଧା ସରିବ? ନବୀନ ସରକାର ଯେମିତି କୁହାହଉଥିଲା 2027 ସୁଦ୍ଧା ସରିବ, କେବେ ସୁଦ୍ଧା ସରିବ ମାନେ କହିବେ ନାହିଁ। ଆଜି ଆପଣ ଭାବନ୍ତୁ, ଯେତେବେଳେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ହବ ନାହିଁ, ବାତିଲ କରାଗଲା, କଣ କହୁଛନ୍ତି ନା କଷ୍ଟ ଆନାଲିସିସ୍, ଯୋଉ ଅଧିକା ପଇସା ଖର୍ଚ୍ଚ ହବ କିନ୍ତୁ ପଇସା ଉଠିବନି। 26ଟା ହବ ଷ୍ଟେସନ ହବ। କଟକରୁ ଭୁବନେଶ୍ୱର କେତେ ବସ୍ ଯାଉଛନ୍ତି, ଦିନ ରାତି ମିଶେଇ କେତେ ବସ୍ ଯାଉଛନ୍ତି ଭାବିଲେ ଆପଣ? 26ଟା ଷ୍ଟେସନ ହବ, 26ଟା ଷ୍ଟେସନରେ 2600 ଦୋକାନ ହବ। 26ଟା ଷ୍ଟେସନକୁ ପାଖାପାଖି ଲାଗିଛି ଯୋଉ ଅଫିସ ଗୁଡା, ଅଫିସ ଲୋକ ମଧ୍ୟ ଆଉ କାରରେ ଆସିବେନି। ବିଭିନ୍ନ ଲୋକ ଯୋଉ ଅଫିସକି ଆସୁଛନ୍ତି, ଅଫିସ ଲୋକ କାରରେ ଯିବେନି। ବ୍ୟବସାୟୀ ମାନେ ସେମାନେ ମଧ୍ୟ ଆଉ ଗାଡି ନେବେନି, ମାଲ ଚୁପଚାପ ଧରିବେ ଆସିବେ, ମେଟ୍ରୋରେ ଆସିବେ। କଷ୍ଟ ଇଫେକ୍ଟିଭ ହବନି ତ? ରାଜସ୍ଥାନ ବାଲି ଭିତରେ ଯାଇକି ତମର କଷ୍ଟ ଆନାଲିସିସଟା, ତମର କଷ୍ଟ ବାହାର କରୁଛି, ତମର ଏଠି ବାହାରୁନି, କଷ୍ଟ ବାହାରିବନି? ଏତେ ଖଣି ନଉଛ, ବର୍ତ୍ତମାନ ଲୁହାପଥର ରେଟ୍ ବଢିଲାଣି 10%, ଲୁହାପଥର ଷ୍ଟିଲର ରେଟ୍ ବଢିଗଲାଣି, ଷ୍ଟିଲ କଏଲର ରେଟ୍ ବଢିଗଲାଣି, ତମେ ଆମକୁ ଏତେ କଥା ନଉଛ, ମେଟ୍ରୋଟା କହିଲେ ହବନି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ କଣ ଭୁବନେଶ୍ୱର ପରେ ମଧ୍ୟ ଅନୁଗୁଳରେ ବି ଚଲା ହବ ମେଟ୍ରୋ ବୋଲି। ତେଣୁ ଇଏ ଗୋଟେ ଡ୍ରାମା ଚାଲିଛି। ଇଏ ପରେ ବର୍ତ୍ତମାନ ଦେଖନ୍ତୁ, ୟା ପରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ହବନି, ତାପରେ ବର୍ତ୍ତମାନ ଅପରାଜିତା ଷଡ଼ଙ୍ଗୀ ଚିଠି ଲେଖିଲେ, ତାପରେ ପୁଣି ଘୋଷଣା ହବ। ନୂଆପଡ଼ାରେ ଘୋଷଣା ହେଲା ଭଳିଆ ଘୋଷଣା ହବ। ଯେମିତି କହିଲେ ମେଡିକାଲ କଲେଜ କରାହବ, ତାପରେ କହିଲେ ଆମେ କଣ କହିଥିଲୁ ଏଲୋପାଥି କି ହୋମିଓପାଥି କି ଆୟୁର୍ବେଦିକ କହିଥିଲୁ, ତେଣୁ ହୋମିଓପାଥି ମେଡିକାଲ କଲେଜ ହବ। ସେମିତି ମେଟ୍ରୋ କହିଦେବେ ମେଟ୍ରୋ ହବ ବୋଲି, ତାପରେ ସେ କହିବେ ଆମେ ମେଟ୍ରୋ ମାନେ ରେଳ, ରେଳ ମାନେ କଟକରୁ ଭୁବନେଶ୍ୱର ରେଳ ଚଲେଇବୁ, ଦି ତିନିଟା ରେଳ ଚଲେଇ ଦବୁ, ଆଉ ମେଟ୍ରୋ କଣ ଦରକାର? ସେମିତି ବି ହେଇପାରେ। ତେଣୁ କଥାରେ କ୍ଲିୟର ନାହିଁ। ନବୀନ ସରକାର ଯାହା କହୁଥିଲେ ସେୟା କହୁଥିଲେ। ଆପଣମାନେ ପଚାରୁଥିଲେ, ଆପଣ ତ ଏ କଥା କହିଥିଲେ କାହିଁ ହେଲାନି, ଆପଣ ତ ଏ କଥା ଇସ୍ତାହାରରେ କହିଥିଲେ, ଆପଣମାନେ ସମସ୍ତେ କହୁଥିଲେ, ପଚାରୁଥିଲେ, ଏ ଇସ୍ତାହାରରେ ଏଇଟା କହିଥିଲେ କାହିଁ ହେଲାନି କହୁଥିଲେ। ଗୋଟିଏ କଥା ଆପଣ ମତେ କୁହନ୍ତୁ, ନବୀନ ବାବୁ କହିଛନ୍ତି ଯୋଉଟା ହେଇନି, ଗୋଟିଏ କଥା ନାହିଁ, ଯାହା କହିଛନ୍ତି ତାହା ହେଇଛି। କିନ୍ତୁ ଏ ସରକାରରେ ଆପଣ ମୂଳରୁ ଦେଖନ୍ତୁ କେତେଟା କଥା ବଦଳଉଛନ୍ତି। ଇଏ ଆସିଲା ଗୋଟେ କଥା କହୁଛି, ସିଏ ଆସିଲେ ଗୋଟେ କଥା କହୁଛି, ସିଏ ଆସିଲେ ଗୋଟେ କଥା କହୁଛି। ତେଣୁ ମୁଖ୍ୟ କଥା ହଉଛି ଏଠି କେହି କିଛି ତାଙ୍କୁ କୁହନି, କେହି କିଛି କରନି, କାରଣ ତାଙ୍କର ଖାଇବାରେ ଡିଷ୍ଟର୍ବ ହଉଛି, ଖାଇବା ଡିଷ୍ଟର୍ବ ହଉଛି। ସେମାନେ ତ ଜଣେ ଜଣେ ମନ୍ତ୍ରୀ ଆସୁ ଆସୁ ଯୋଡ଼େ ଲେଖେ ଫର୍ଚୁନର ଅର୍ଡର ଦେଇଦେଲେ ମନ୍ତ୍ରୀ ହଉ ହଉ। ସେମାନେ ମେଟ୍ରୋରେ କଣ ଯିବା ଦରକାର? ମେଟ୍ରୋ ଯାଇଥାନ୍ତେ ଯୁବକ, ଯିଏ 5 ଟଙ୍କିଆ ଆହାର ଖାଉଛି ସିଏ ଯାଇଥାନ୍ତା ମେଟ୍ରୋରେ, ମେଟ୍ରୋରେ ଯାଇଥାନ୍ତେ ଶ୍ରମଜୀବୀ, ମେଟ୍ରୋରେ ଯାଇଥାନ୍ତେ ଖଟିଖିଆ, ମେଟ୍ରୋରେ ଯାଇଥାନ୍ତେ ଯୋଉମାନେ ବ୍ୟବସାୟୀ, ଛାତ୍ର ଛାତ୍ରୀ, ଯୁବକ ଯୁବତୀ, ତରୁଣ ତରୁଣୀ, ଏମାନେ ଯାଇଥାନ୍ତେ ମେଟ୍ରୋରେ। ସେମାନଙ୍କର ଆ ଯାଉଛି ନା ଇଏ ଯାଉଛି, ସେମାନେ ତ ବର୍ତ୍ତମାନ ବେଙ୍ଗଲକୁ ନମ୍ବର 1 କରିବାର ବ୍ୟସ୍ତ। ଓଡ଼ିଶା କଥା ଆଇଲେ କୋଉଠି ପଚରା ପୁଚରି? କାହିଁକି ଇଏ ଯାଇନାହାନ୍ତି, ବେଙ୍ଗଲ ଯାଇନାହାନ୍ତି ବୋଲି କିଏ ନା ଅପରାଜିତା ଷଡ଼ଙ୍ଗୀ ସେ ଚିଠିଟା ଲେଖିଦେଲେ। ଇଏ ବେଙ୍ଗଲ ଯାଇଥିଲେ ସିଏ କଣ ଚିଠି ଲେଖିଥାନ୍ତେ? ତାଙ୍କର ବିଧାୟକ ହବାର କଣ ଆବଶ୍ୟକତା ଅଛି? ବିଧାୟକ ହବାର ବି କଣ ଆବଶ୍ୟକତା ଅଛି? ଯଦି ମେଟ୍ରୋର ଆବଶ୍ୟକତା ନାହିଁ, ଲୋକଙ୍କ କଥା ଶୁଣିବାର ଆବଶ୍ୟକତା ନାହିଁ, ତ ଲୋକଙ୍କ ସରକାର କହୁଛ, ଲୋକଙ୍କ ସୁବିଧା ହେବା ଦରକାର ନାହିଁ। ମନ୍ତ୍ରୀ ଗୋଟେ ଆସିକି ବୟାନ ଦେଇ ଦଉଛନ୍ତି ଯେ ଗୋଟେ କଷ୍ଟ ଆନାଲିସିସ୍ ନ କରିକି, ତମେ କଷ୍ଟ ଆନାଲିସିସ୍ ରିପୋର୍ଟଟା ପ୍ରକାଶ କରୁନ, କଷ୍ଟ ଆନାଲିସିସ୍ ରିପୋର୍ଟଟା ପ୍ରକାଶ କର ଯେ ଦୈନିକ ଏତିକି ଆୟ ହବ, ଏତିକି ବ୍ୟୟ ହବ। ଗୋଟେ ଆପଣ କଷ୍ଟ ଆନାଲିସିସ୍ ରିପୋର୍ଟ ନ ପଚାରେ ଓଡ଼ିଶା କଣ ସମସ୍ତେ ମୂର୍ଖ ଅଛନ୍ତି? ମୂର୍ଖ ଅଛନ୍ତି ଓଡ଼ିଶାର ସମସ୍ତେ? ଆପଣ ବି ଗୋଟେ ଯେତେବେଳେ ସରକାର ଗୋଟେ କହିବା କଥା ନା, ଆଜ୍ଞା 10 ଟଙ୍କା ଖର୍ଚ୍ଚ ହବ, ଆଜ୍ଞା 8 ଟଙ୍କା ମିଳିବ, ତ 2 ଟଙ୍କା କ୍ଷତି ହଉଛି କହିଲେ ଲୋକ ମାନିବେ। କହିବେ, ହଁ ହଁ, ଇଏ କହୁଛନ୍ତି 10 ଟଙ୍କା କ୍ଷତି ହବ, 8 ଟଙ୍କା ହବ, ମାନିବେ, ତାପରେ ବିତର୍କ ହବ। ଆପଣ କୌଣସି କଷ୍ଟ ଆନାଲିସିସ୍ ରିପୋର୍ଟ ପ୍ରକାଶ ନ କରି ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି ଯେ ଘର କଥା 2027 ସୁଦ୍ଧା ସାରିବେ ବୋଲି କହିଥିଲେ ପରା। ବର୍ତ୍ତମାନ ଛାଡ଼ି ଦଉନାହାନ୍ତି ସରକାର। ବର୍ତ୍ତମାନ ସିଏ ସରକାରଟା ଛାଡ଼ି ଦଉନାହାନ୍ତି। ବର୍ତ୍ତମାନ ସରକାରଟା ଛାଡ଼ି ଦିଅନ୍ତୁ। 2 ବର୍ଷ, 24ରେ କୁହାହେଇଥିଲା, 27ରେ ସରିବ, 3 ବର୍ଷ। ବର୍ତ୍ତମାନ ସରକାର ଛାଡ଼ି ଦିଅନ୍ତୁ, 3 ବର୍ଷ ଭିତରେ ଯଦି ନ ହବ ମତେ କହିବେ। କେନ୍ଦ୍ରର ତାଙ୍କର ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କେନ୍ଦ୍ରର ସଂସ୍ଥା ଯୋଉ ଡିଏମଆରସି। ଆରେ ଭାଇ, କେନ୍ଦ୍ରର ସଂସ୍ଥା ଆକଳନ କରିଥିଲା, କେନ୍ଦ୍ରର ସଂସ୍ଥା ହିଁ ଡିଜାଇନ କରିଥିଲା, କେନ୍ଦ୍ରର ସଂସ୍ଥା ସବୁ କରିଥିଲା ଡିଏମଆରସି। ନା ଭୁଲ କହୁଛୁ? କେନ୍ଦ୍ର ସଂସ୍ଥା ଆକଳନ କରି ଆପଣ ଯଦି କହିବେ ହେଲେ କେନ୍ଦ୍ରୀୟ ସଂସ୍ଥା ଇନଭଲ୍ଭ ଥିଲେ। ରାଜ୍ୟ ସରକାର ମୂଳରୁ କହିଦେଇଥିଲେ ଯେ ମେଟ୍ରୋ ହଉଛି କେନ୍ଦ୍ରର, ଜାଗା ଆମେ ଦବୁ, ଇଏ ଆମେ ଦବୁ, ବିଜୁଳି ଆମେ ଦବୁ, ପ୍ଲସ୍ ଜାଗା ଦବୁ, ବିଜୁଳି ଦବୁ, ତା ସହିତ ଅଧା ପଇସା ବି ଦବୁ। ଏଇ କଥା କହିଥିଲେ ରାଜ୍ୟ ସରକାର।